ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ରଥଯାତ୍ରା ନେଇ ବଢ଼ିଲା ସମ୍ଭାବନା। ରଥ ନିର୍ମାଣକୁ କେନ୍ଦ୍ରର ସବୁଜ ସଂକେତ। ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ କେନ୍ଦ୍ରର ସବୁଜ ସଂକେତ। ରଥ ତିଆରି ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ରଥଖଳାରେ ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତି। ରଥଖଳାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ହୋଇପାରିବ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସ୍ପଷ୍ଟ କଲା ଗୃହ ମନ୍ତ୍ରାଳୟ। ତେବେ ରଥ ନିର୍ମାଣ ବେଳେ ଲକଡାଉନ ନିୟମ ପାଳନ ହେବ। ଲକଡାଉନର ସମସ୍ତ ନିୟମ ରଥଖଳାରେ ପାଳନ ହେବ। ରଥ ନିର୍ମାଣ ବେଳେ କୌଣସି ଧାର୍ମିକ ସମାବେଶ ହେବ ନାହିଁ। ରଥଖଳାରେ ବ୍ୟାରିକେଡ୍ ଲଗାଇ ଲୋକଙ୍କୁ ଦୂରେଇ ରଖାଯିବ ବୋଲି କେନ୍ଦ୍ର ଅନୁମତି ପତ୍ରରେ ଉଲ୍ଲେଖ। ତେବେ ସବୁଠାରୁ ବଡ଼ କଥା ହେଉଛି, ରଥ ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇଥିଲେ ବି ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛି କେନ୍ଦ୍ର। ରଥଯାତ୍ରା ହେବ କି ନାହିଁ, ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ସେତେବେଳର ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। ନମ୍ବର 2, ରାଜଧାନୀକୁ ରିଟର୍ଣ୍ଣ କଲା କରୋନା, ନୂଆ 10 ଚିହ୍ନଟ। ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ଗଞ୍ଜାମରେ 7 ଜଣ ଥିବା ବେଳେ ଭୁବନେଶ୍ୱରରେ 3 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 219ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ସକାଳେ ଗଞ୍ଜାମ ଜିଲ୍ଲାରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଞ୍ଜ ବେଳେ ଆଉ 7 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ବୟସରୁ 25ରୁ 60 ବର୍ଷ ଭିତରେ ରହିଛି। ସମସ୍ତେ ପୁରୁଷ। ସେମାନେ ସୁରତ ଫେରିଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 28ରେ ପହଞ୍ଚିଛି। ଠିକ୍ ସେହିପରି ଗତକାଲି ଭୁବନେଶ୍ୱରରେ 3 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନେ ସମସ୍ତେ ପୁରୁଷ। ସେମାନଙ୍କ ଘର ସୂର୍ଯ୍ୟନଗର, ମଞ୍ଚେଶ୍ୱର ଓ ଭିଏସ୍ଏସ୍ ନଗର ଅଞ୍ଚଳରେ। ମାତ୍ର ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଏମାନଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ସେଥିରୁ 32 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 16 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ସୂର୍ଯ୍ୟନଗରରେ 7 ଜଣ ଆକ୍ରାନ୍ତ ହୋଇଥିଲେ। ନମ୍ବର 3, ସୁରଟରୁ ଓଡ଼ିଶା ଆସିବାକୁ ଥିବା ତିନୋଟି ଟ୍ରେନ୍ ବାତିଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ନିଷ୍ପତ୍ତି ନେଲା ସୁରଟ ପ୍ରଶାସନ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଆସନ୍ତାକାଲି ସୁରଟରୁ ଭୁବନେଶ୍ୱର ଆସିବାକୁ ଥିବା ତିନୋଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ସୁରଟରୁ ଜିଲ୍ଲାପାଳ ଧବଲ ପଟେଲ ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରେନ୍ ଚଳାଚଳ ଲାଗି ଓଡ଼ିଶା ସରକାର ଅନୁମତି ପ୍ରତ୍ୟାହାର କରିନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଆସିବାକୁ ଥିବା ଓଡ଼ିଶା ତିନୋଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଏ ସମ୍ପର୍କରେ ଡିଭିଜନାଲ ରେଲୱେ କମିଶନରଙ୍କୁ ପତ୍ର ଲେଖି ଭଡ଼ା ଫେରସ୍ତ ପାଇଁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ହାଇକୋର୍ଟ ଆଜି ଏକ ରାୟରେ କହିଛନ୍ତି ଯେ ବିନା କୋଭିଡ-19 ପରୀକ୍ଷା କରି ଓଡ଼ିଶାକୁ କେହି ଆସିପାରିବେ ନାହିଁ। ପରୀକ୍ଷା ପରେ ସେମାନଙ୍କ ରିପୋର୍ଟ ନେଗେଟିଭ ବାହାରିଲେ ସେମାନେ ଓଡ଼ିଶାକୁ ଆସିପାରିବେ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପ୍ରବାସୀଙ୍କ ପରୀକ୍ଷା ପାଇଁ ଦାବି କରିଛନ୍ତି। ସୁରତରୁ କିଛି ପ୍ରବାସୀ ଆସିବା ପରେ ଓଡ଼ିଶାରେ ହଠାତ୍ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ଆରମ୍ଭ କରିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ନମ୍ବର 4, ଅଗଷ୍ଟ 23ରେ ଜେଇଇ ଆଡଭାନ୍ସ। ବିଭିନ୍ନ ଆଇଆଇଟି ଏବଂ ମେଡିକାଲ କଲେଜରେ ଆଡମିସନ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଜେଇଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଅଗଷ୍ଟ 23 ତାରିଖରେ ହେବ। ଏହାକୁ ଆନୁଷ୍ଠାନିକ ଭାବେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି। ମଙ୍ଗଳବାର ଦିନ ପୋଖରିଆଲ ନିଟ୍ ଓ ଆଇଆଇଟି ଜେଇଇ ବାବଦରେ ଘୋଷଣା କରିଥିଲେ। ଏହିସବୁ ପ୍ରବେଶିକା ପରୀକ୍ଷା କୋଭିଡ-19 ମହାମାରୀକୁ ଆଖିରେ ରଖି ସ୍ଥଗିତ କରାଯାଇଥିଲା। ପୂର୍ବ ଘୋଷଣା ଅନୁସାରେ ନିଟ୍ ପରୀକ୍ଷା ଜୁଲାଇ 26 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଆଇଆଇଟି ଜେଇଇ ମେନ୍ ପରୀକ୍ଷା ଜୁଲାଇ 18, 20, 21, 22 ଏବଂ 23 ତାରିଖରେ ଦେଶର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ଏମବିବିଏସ୍ ଏବଂ ବିଡିଏସ୍ ପଢ଼ିବା ଲାଗି ନିଟ୍ ପାସ୍ କରିବା ନିହାତି ଆବଶ୍ୟକ। ନମ୍ବର 5, ଖରିଫ ଚାଷ ନିମନ୍ତେ ସାର ଓ ବିହନ ତୁରନ୍ତ ଯୋଗାଣ ଉପରେ ସମବାୟ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଗୁରୁତ୍ୱାରୋପ। ରାଜ୍ୟରେ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। କରୋନା ଭୂତାଣୁ କୋଭିଡ-19 ସଂକ୍ରମଣ ଯୋଗୁଁ ଦେଶ ସମେତ ସାରା ରାଜ୍ୟରେ ଲକଡାଉନ ବଳବତ୍ତର ରହିଥିବା ବେଳେ ରାଜ୍ୟ ସରକାର କୃଷି କାର୍ଯ୍ୟକୁ ଲକଡାଉନ କଟକଣାରୁ ମୁକ୍ତ ରଖିଛନ୍ତି। ରାଜ୍ୟର ଅର୍ଥନୀତିରେ କୃଷିର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିବାରୁ ଏବଂ ରାଜ୍ୟର ଖାଦ୍ୟ ନିରାପତ୍ତା କୃଷି କାର୍ଯ୍ୟ ଉପରେ ନିର୍ଭର କରୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ କୃଷି ସାମଗ୍ରୀଗୁଡ଼ିକ ଚାଷୀମାନଙ୍କ ପାଇଁ ଯେପରି ସହଜରେ ଉପଲବ୍ଧ ହୋଇପାରିବ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନେବା ଉପରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ବିଭିନ୍ନ ପ୍ୟାକେଜ, ଲ୍ୟାମ୍ପସ ଜରିଆରେ ଚାଷୀମାନଙ୍କୁ ସାର ଓ ବିହନ ଆଦି ଯୋଗାଇ ଦିଆଯାଉଥିବା ବେଳେ ଏଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରାଇବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଲୋକସେବା ଭବନଠାରେ ଅନୁଷ୍ଠିତ ବୈଠକରେ ସାର ଓ ବିହନର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକରେ ସମବାୟ ସମିତି ସମୂହରେ ନିବନ୍ଧକଙ୍କ ସମେତ ମାର୍କଫେଡର ପରିଚାଳନା ନିର୍ଦ୍ଦେଶକ ଏବଂ ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଖରିଫ ଋତୁରେ ଆବଶ୍ୟକ ହେଉଥିବା ସାର ପର୍ଯ୍ୟାପ୍ତ ପରିମାଣରେ ଯଥାଶୀଘ୍ର ପ୍ୟାକ୍ସକୁ ପହଞ୍ଚାଇବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଓଡ଼ିଶା ରାଜ୍ୟ ବିହନ ନିଗମ ଦ୍ୱାରା ପ୍ୟାକ୍ସଗୁଡ଼ିକୁ ବିହନ ଯୋଗାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ। ନମ୍ବର 6, ୟୁଏଇରେ ଅଟକି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ କେରଳରୁ ବାହାରିଲା ଏୟାର ଇଣ୍ଡିଆ ବିମାନ। ସଂଯୁକ୍ତ ଆରବ ଏମିରେଟସ୍ ଅଟକି ରହିଥିବା ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଗୁରୁବାର ଦୁଇଟି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ କେରଳରୁ ଯାତ୍ରା କରିଛି। କୋଭିଡ-19 କାରଣରୁ ବାଧ୍ୟତାମୂଳକ ବନ୍ଦ ହେତୁ ସେମାନେ ବାୟୁ ଅଞ୍ଚଳରେ ଫସି ରହିଛନ୍ତି। ଏହି ବିମାନଗୁଡ଼ିକୁ ସହିତ ଗୁରୁବାର ବିଳମ୍ବିତ ରାତି ସୁଦ୍ଧା ଆବୁଧାବି ଏବଂ ଦୁବାଇରେ ଫସି ରହିଥିବା ପ୍ରାୟ 340 ଭାରତୀୟ କୋଚି ଏବଂ କୋଜିକୋଡେରେ ପହଞ୍ଚିବେ। ଏହି ଯାତ୍ରୀମାନଙ୍କ ମଧ୍ୟରେ ଗର୍ଭବତୀ ମହିଳା, ନବଜାତ ଶିଶୁ ଏବଂ ରୋଗୀମାନେ ରହିଛନ୍ତି। ଆବୁଧାବିରେ ଥିବା ଅଧିକାଂଶ ଯାତ୍ରୀ କେରଳର ବୋଲି ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ପ୍ରଥମ ବିମାନ ଅପରାହ୍ନ 4ଟା ବାଜି 15 ମିନିଟ୍ରେ ଆବୁଧାବିରୁ ଉଡ଼ାଣ କରିଛି ଏବଂ ରାତି 9ଟା 40 ମିନିଟ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ସେହି ଦ୍ୱିତୀୟ ବିମାନ ଅପରାହ୍ନ 5ଟାରୁ ଦୁବାଇରୁ ଯାତ୍ରା ଆରମ୍ଭ କରି ପରଦିନ ସକାଳୁ 10ଟା ବାଜି 40 ମିନିଟ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଏଥିସହ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ତିନୋଟି ନୌସେନା ଜାହାଜ ମଧ୍ୟ ମାଳଦ୍ୱୀପ ଏବଂ ସଂଯୁକ୍ତ ଆରବ ଏମିରେଟ୍ସକୁ ପଠାଯାଇଛି। ରାଜ୍ୟର ମୁଖ୍ୟ ଶାସନ ସଚିବ ଟିମ୍ ଜୋସେ କହିଛନ୍ତି ଯେ କେବଳ କୋଭିଡ-19 ନେଗେଟିଭ୍ ଥିବା ଲୋକଙ୍କୁ ବିମାନରେ ଚଢ଼ିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 7, ଦିନକରେ 165 କୋଟି ଟଙ୍କାର ମଦ ବିକିଲା କର୍ଣ୍ଣାଟକ। ଗୋଟିଏ ଦିନରେ କର୍ଣ୍ଣାଟକରେ 165 କୋଟି ଟଙ୍କାରେ ମୂଲ୍ୟର ମଦ ବିକ୍ରି ହୋଇଛି। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ସମୁଦାୟ 33,49,000 ଲିଟର ମଦ ବିଭିନ୍ନ କାଉଣ୍ଟରରୁ ଲୋକେ କିଣିଛନ୍ତି। ସେଥିରୁ 27,56,000 ଲିଟର ମଦ ହେଉଛି ଭାରତ ତିଆରି ବିଦେଶୀ ମଦ। ଏହାର ମୂଲ୍ୟ 152 କୋଟି ଟଙ୍କା। ସେହିପରି 5,93,000 ଲିଟର ବିୟର ବିଭିନ୍ନ କାଉଣ୍ଟରରେ ବିକ୍ରି ହୋଇଛି। ଏହାର ମୂଲ୍ୟ 13 କୋଟି ଟଙ୍କା ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। କର୍ଣ୍ଣାଟକ ସରକାର ଲକଡାଉନ 3ରେ ରାଜ୍ୟରେ ଥିବା ମଦ ଦୋକାନଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ରାଜ୍ୟର ରାଜସ୍ୱ ବଢ଼ାଇବା। ଅବଶ୍ୟ ବାର୍, ରେଷ୍ଟୁରାଣ୍ଟ ପ୍ରଭୃତି ଏବେ ବନ୍ଦ ରହିଛି। କେବଳ କାଉଣ୍ଟରରେ ମଦ ବିକ୍ରି ହେଉଛି। ମେ 4 ତାରିଖରୁ ଏହି ମଦ ବିକ୍ରି ଆରମ୍ଭ ହୋଇଛି। ନମ୍ବର 8, ଜୁନ୍ ଜୁଲାଇରେ ବଢ଼ିବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁନ୍ ଏବଂ ଜୁଲାଇ ବେଳକୁ କରୋନା ଆହୁରି ଦୌରାତ୍ମ୍ୟ ଦେଖାଇବ ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ଦେଶରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଗୁଲେରିଆ ଏଭଳି କହିଛନ୍ତି। ଲକଡାଉନ ପାଇଁ ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସଂକ୍ରମିତ କମ୍ ରହିଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, କରୋନା କେତେ ଦିନ ପର୍ଯ୍ୟନ୍ତ କରୋନା ପ୍ରକୋପ ଦେଖାଇବ ତାହା ଏବେ ଆକଳନ କରିହେବନି। କିନ୍ତୁ ଏହା ସତ, ଥରେ ଗୋଟିଏ ରୋଗ ଦୌରାତ୍ମ୍ୟ ଦେଖାଇବ ମାନେ କିଛି ଦିନ ପରେ ଏହା କମିବ। ଜୁନ୍ ମାସରେ କରୋନା ଅଧିକ ପ୍ରକୋପ ଦେଖାଇବ ଯଦି ପରେ ଆକ୍ରାନ୍ତଙ୍କ ସଂଖ୍ୟା କମିବ ବୋଲି ସେ କହିଛନ୍ତି। ଏବେ କରୋନା ଟେଷ୍ଟ ବଢ଼ିଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ବୋଲି ଗୁଲେରିଆ କହିଛନ୍ତି। ସୂଚନାଯୋଗ୍ୟ, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,952 ପହଞ୍ଚିଛି। 35,902 ଜଣ ଚିକିତ୍ସାଧୀନ ଥିବାବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 15,267 ଜଣ। ମୃତକଙ୍କ ସଂଖ୍ୟା 1783 ଛୁଇଁଥିବା ସୂଚନା ରହିଛି। ନମ୍ବର 9, ରାସନ କାର୍ଡରୁ ବଞ୍ଚିତଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବି। ସାମ୍ପ୍ରତିକ ପରିସ୍ଥିତିରେ କରୋନା ବିଶ୍ୱ ମହାମାରୀ ରୂପ ନେଇଥିବା ବେଳେ ଏଥିରୁ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ଏଭଳି ଦୁର୍ଦ୍ଦିନ ସମୟରେ ଏହି ଜିଲ୍ଲାର ରାସନ କାର୍ଡରୁ ବଞ୍ଚିତ ହୋଇଥିବା ଗରିବ ଲୋକମାନଙ୍କୁ ବିନା ରାସନ କାର୍ଡରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଏହାଦ୍ୱାରା ସେହି ଗରିବ ଲୋକମାନଙ୍କର ଖାଦ୍ୟ ଅଭାବ ସମସ୍ୟା ଦୂର ହୋଇପାରିବ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ଓ ଦେବାଶିଷ ଦାସ। ରାସନ କାର୍ଡରୁ ବଞ୍ଚିତ ଗରିବ ଲୋକମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ରାସନ କାର୍ଡ ସାମଗ୍ରୀ ଯୋଗାଇ ଦେବା ସହ ସେମାନଙ୍କୁ ତୁରନ୍ତ ରାସନ କାର୍ଡ ଯୋଗାଇ ଦେବା ଓ ରାସନ କାର୍ଡ ପ୍ରାପ୍ତି କରିଥିବା ପରିବାରରେ ରାସନ କାର୍ଡରୁ ବାଦ୍ ପଡ଼ିଥିବା ସେହି ପରିବାରର ବ୍ୟକ୍ତି ତଥା ପିଲାମାନଙ୍କ ନାମ ସେହି କାର୍ଡରେ ସଂଯୋଗ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ ଦାବି କରିଛନ୍ତି 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜେନା, 6 ନମ୍ବର ଜୋନ୍ର ସଭ୍ୟ ଶ୍ରୀ ଦାସ, 24 ନମ୍ବର ଜୋନ୍ର ସଭ୍ୟା ସାଗରିକା ମଲ୍ଲିକ, 15 ନମ୍ବର ଜୋନ୍ର ନାରଦ ଚନ୍ଦ୍ର ବିଶାଳ ଓ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସ୍ୱପ୍ନରାଣୀ ଖଣ୍ଡାଇ ପ୍ରମୁଖ। ନମ୍ବର 10, କ୍ୱାରେଣ୍ଟାଇନ୍ ଅବଧି ବୃଦ୍ଧି ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ପରାମର୍ଶଦାତା।
କରୋନା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହ କ୍ୱାରେଣ୍ଟାଇନ୍ ଅବଧି 14 ଦିନରୁ 21 ଦିନକୁ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର କେ ଶ୍ରୀନାଥ ରେଡ୍ଡି ପରାମର୍ଶ ଦେଇଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ତଥା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତା ଡକ୍ଟର ରେଡ୍ଡି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିପରିଷଦ ସହଯୋଗୀ, ମୁଖ୍ୟ ସଚିବ, ପୋଲିସ ଡିଜି, ବରିଷ୍ଠ ଅଧିକାରୀଗଣ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ କୋଭିଡରୁ ଶିକ୍ଷା, ଆମେ କ'ଣ ଶିଖିଲେ ଓ କିପରି କୋଭିଡ ଯୁଦ୍ଧ ଜିତିବା ପ୍ରସଙ୍ଗରେ ବିଚାର ବିମର୍ଶ କରିଥିଲେ। ଏହି ଭିଡ଼ିଓ କନଫରେନ୍ସିଂ ପରେ ଗଣମାଧ୍ୟମକୁ ସୂଚନା ଦେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଥିଲେ ଯେ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇବାକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀ ରେଡ୍ଡି ପରାମର୍ଶ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ଅବଧି 14ରୁ 21 ଦିନକୁ ବୃଦ୍ଧି ପାଇପାରେ। ଅନ୍ୟପକ୍ଷରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଆରମ୍ଭରେ ଡକ୍ଟର ରେଡ୍ଡିଙ୍କୁ ସ୍ୱାଗତ କରି ଆଲୋଚନା ଆରମ୍ଭ କରିଥିଲେ। ଡକ୍ଟର ରେଡ୍ଡିଙ୍କୁ ଉପାଦେୟ ପରାମର୍ଶ ଓ ଅଭିଜ୍ଞତା କରୋନା ରୋଗ ସଂକ୍ରମଣକୁ ରୋକିବାରେ ମାର୍ଗଦର୍ଶନ ଦେବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।